ସମ୍ବଲପୁର ନ ଧରିକରି, ସୁନ୍ଦରଗଡ଼ ନ ଧରିକରି ସବୁ ଜାଗାରେ ମାଇନିଂ ଖୋଲିଲେ, ସବୁ ଜାଗାରେ ଜଙ୍ଗଲ ଜମି ସବୁ କାଟିଦେଲେ। କିନ୍ତୁ ସେ ଜଙ୍ଗଲ ଯେତିକି ଯେନ୍ କୋଡର କୋଡର ଗଛ କଟା ହେଲା, ସେ କୋଟି କୋଟି ଗଛ ଆଜ କା କରି ଆପଣଙ୍କର କମ୍ପାନୀ ମାନେ ନି ଲଗାବା? ସେ CSR ପଇସା ୟୁଜ କା କରି ନି ହେବା? ଭଲ ଜାଗାରେ କା କରି ୟୁଜ ନି ହେବାର? ବେଦାନ୍ତ ଭଳିଆ କମ୍ପାନୀ ଭାରତରେ ସବୁଥିରୁ ବଡ କମ୍ପାନୀ ବୋଲେ ଚଲେ, କିନ୍ତୁ ଆଜ ଗୋଟେ ହସ୍ପିଟାଲ ଦେଇ ନି ପାରିଲା। ଆଜ ବଡେ ବଡେ କମ୍ପାନୀ ଯେତେ OPGC ନୁ ଧରିକରି ତମର କାଁ କରି ଗଲା ଖରା ମାସେ ଦେଖିଛୁ, ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଯେନ୍ତା ମଟି ମଲା ଲେଖା ଲୋକ ମରିଥିଲେ। ଆଜି ଝାରସୁଗୁଡା ଜିଲ୍ଲାରେ ସବୁ ଜାଗାରେ କମ୍ପାନୀ ବଢେ ବଢେଟା ବସଲାନ, କିନ୍ତୁ ଇନ ଯଦି କାର ଆକ୍ସିଡେଣ୍ଟ ହେଇଯାଉଛେ ବେଲେ ଭୁବନେଶ୍ୱର କେ ନେବାର କେ ପଡୁଛେ। ଆପଣ ମାନେ ଜାନବାର କଥା ଯେ ପଶ୍ଚିମ ଓଡିଶାରେ ଝାରସୁଗୁଡା ଜିଲ୍ଲାରେ ବହୁତଟେ କମ୍ପାନୀ ଅଛେ, ଇଣ୍ଡଷ୍ଟ୍ରିଆଲ ହବ୍ କୁହାଯାଏସି। ଏୟାର ପଲ୍ୟୁସନ କେତେ ମାତ୍ରାରେ ଅଛେ, ଇନ ମନୁଷ ବଞ୍ଚିବାର ଲାୟକର ଅଛନ୍ କେ? ସମ୍ବଲପୁର ନ ଧରିକରି, ସୁନ୍ଦରଗଡ଼ ନ ଧରିକରି ସବୁ ଜାଗାରେ ମାଇନିଂ ଖୋଲିଲେ, ସବୁ ଜାଗାରେ ଜଙ୍ଗଲ ଜମି ସବୁ କାଟିଦେଲେ, କିନ୍ତୁ ସେ ଜଙ୍ଗଲ ଯେତିକି ଯେନ୍ କୋଡର କୋଡର ଗଛ କଟା ହେଲା, ସେ କୋଟି କୋଟି ଗଛ ଆଜ କା କରି ଆପଣଙ୍କର କମ୍ପାନୀ ମାନେ ନି ଲଗାବା? ସେ CSR ପଇସା ୟୁଜ କା କରି ନି ହେବା? ଭଲ ଜାଗାରେ କା କରି ୟୁଜ ନି ହେବାର? ବେଦାନ୍ତ ଭଳିଆ କମ୍ପାନୀ ଭାରତରେ ସବୁଥିରୁ ବଡ କମ୍ପାନୀ ବୋଲେ ଚଲେ, କିନ୍ତୁ ଆଜ ଗୋଟେ ହସ୍ପିଟାଲ ଦେଇ ନି ପାରିଲା। ଆଜ ବଡେ ବଡେ କମ୍ପାନୀ ଯେତେ OPGC ନୁ ଧରିକରି ତମର ଆମର ଯେ TRL ନୁ ଧରିକରି ଛୋଟିଆ ଛୋଟିଆ ହସ୍ପିଟାଲ ଦେଇ ପାରିଲେ, JSW ନୁ ଧରିକରି ସବୁ କମ୍ପାନୀ ଆଇଲେ, କିନ୍ତୁ ଆଜି ପଶ୍ଚିମ ଓଡିଶାରେ ଗୋଟେ ଏନ୍ତା ହସ୍ପିଟାଲ ଅଛେ କେ କହୁନ୍ ଯେ ଆମେ ଟ୍ରିଟମେଣ୍ଟ, ଆମର କୌଣସି ଆକ୍ସିଡେଣ୍ଟ ହେଇଗଲା, ବଡ ଯଦି ବେମାରଟେ ବାହାରିଲା, ଆମେ ତାର ଚିକିତ୍ସା କରିପାରମା କେ? ତାର ଉତ୍ତର ଅଛି କେ ଆପଣ ମାନଙ୍କର ପାଖେ କହୁନ୍? ଆମେ ଆଗନୁ ଜନଶୁଣାନି ମାନକେ ଯାଇଛୁ, ଲାଠି ଚାର୍ଜ ଖାଇଛୁ। ଆଜି ତ ଧନ୍ୟବାଦ ଦେମି ଜିଲ୍ଲା ପ୍ରଶାସନ କେ ଯେ ଆମକୁ ସମସ୍ତଙ୍କୁ କହିବାର ଲାଗି ମୌକା ମିଳିଛି। କିନ୍ତୁ ଆଗର ଜନଶୁଣାନି ମାନକେ ସମସ୍ତେ ଦେଖିଛନ୍ କେନ୍ ପ୍ରକାର ପରିସ୍ଥିତି ହେଇଥିଲା ଝାରସୁଗୁଡା ଜିଲ୍ଲାରେ। ମୁଇଁ ଆଶା କରୁଛେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଚେତୁନ ଯେ ଏ ଅଞ୍ଚଳର ଶିକ୍ଷା ଓ ସ୍ୱାସ୍ଥ୍ୟକେ ଗୁରୁତ୍ୱ ଦଉନ୍, ଆଉ ଏଇ ଯେନ୍ ଜଙ୍ଗଲ ଜମି ଯେତିକି କଟା ହେଇଛେ ତାର ବି କେନ୍ତା ସମାଧାନ ହେଇପାରବା, ଯେତିକି କୋଟି କୋଟି ନୁକସାନ କରିଥିବା ସେ କୋଟି କୋଟି ଗଛ ଲଗାଯାଉ। ଆମେ ମନା ନି କରବାର। ଆଜ ଯୋ ଯେତେ ବି ଆଜ ଲୋକ ମାଉସୀ ମାନେ ଯାହା ବି ହେଲେ, ଦାଦା କକା ସମସ୍ତଙ୍କର କଥା କେ ମୁଇଁ ଶୁଣୁଥିଲି, ସମସ୍ତେ ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି। ଯଦି ଆଜ ଝାରସୁଗୁଡା ଜିଲ୍ଲାର ଯଦି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଚାହେବା, ପୁରା ସାରା ପଶ୍ଚିମ ଓଡ଼ିଶାକେ ରୋଜଗାର ଦେଇପାରବା। କିନ୍ତୁ ସବୁ କମ୍ପାନୀରେ ବାହାରୁ ଲୋକାଲ ନିଯୁକ୍ତି ଟୋଟାଲି ଦେବାର, ବାହାରୁ ହଜାର ହଜାର ଶ୍ରମିକ ଆଣି କରି କରି ବଡ଼େ ସିଣ୍ଡିକେଟ ଚାଲିছে। କିନ୍ତୁ ତାର ଲାଗି ଦାୟୀ କିଏ? ମୁଇଁ ସେ ପ୍ରଶ୍ନ ପଚରାଉଛେ। ଇ ଜିନିଷ ଯେନ୍ ହେଇଛେ, ଆଜ 30 ବରଷ ଭିତରେ କୋଇଲା ସରିଯିବା ଝାରସୁଗୁଡା ଜିଲ୍ଲାର, ତାରପରେ କାଣା ଥିବା ଯେ ଆମେ କାଣା ଖାଇମା ଆଉ କାଣା ଜିମା, ମତେ ତାର ହିସାବ ଦିଅ। ଯଦି କୌଣସି ଭୁଲ ହେଇଥିବା, ଅଧିକା କଥା ନି କହେ, କିନ୍ତୁ ଏତିକି କହିମି ଯେ ଯଦି ଆଗାମୀ ଦିନରେ ଝାରସୁଗୁଡା ଜିଲ୍ଲା ଓ ପଶ୍ଚିମ ଓଡିଶାର ଲୋକ ଜାଗୃତ ନି ହେଲେ ଭୋକା ମରମା, ଏଇଟା ମନେ ରଖିଥିବ। ଜୟ ମା ସମଲେଇ, ଜୟ କୋଶଲ।